ତ ଆଜିର ଦିନକୁ ସମସ୍ତେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଆଉ ଆଜି ବାହାରିବାକୁ ଯାଉଛି ଇଲେକ୍ସନର ରେଜଲ୍ଟ। କିଏ ଜିତିବ, କିଏ ହାରିବ, ଆଜି ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାପଡ଼ିଯିବ। କିନ୍ତୁ ଆପଣ ଘରେ ବସି ଏବେ ଯେଉଁ ଲାଇଭ୍ କାଉଣ୍ଟ ଚାଲୁଛି, କେଉଁ ଜାଗାରେ କିଏ ଜିତିଲା, କିଏ ଆସିଲା, ତାକୁ ମଧ୍ୟ ଆପଣ ଚାହିଁଲେ ଲାଇଭ୍ ଆପଣ ଆପଣଙ୍କ ନିଜ ଫୋନ୍ରେ ଚେକ୍ କରିପାରିବେ। କିଭଳି ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିକି ଭୋଟର ହେଲ୍ପଲାଇନ୍ ଆପ୍ଲିକେସନଟି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇଟା ଗୋଟେ ଫାଷ୍ଟ ପ୍ରୋସେସ୍। ମୁଁ ଆଉ ଗୋଟେ ପ୍ରୋସେସ୍ ବି ଆପଣଙ୍କୁ କହିବି, ବିନା ଆପ୍ଲିକେସନ୍ ଡାଉନଲୋଡ଼ କରିକି ବି ଆପଣ ଟୋଟାଲ୍ ଲାଇଭ୍ ରେଜଲ୍ଟ ଚେକ୍ କରିପାରିବେ। କେଉଁ ଦଳ କେତେ କ'ଣ ଆସିଲା, ପୁରା ଇନଫର୍ମେସନ୍ ଆପଣଙ୍କ ଆଗରେ ଶୋ କରିବ। ଆପଣ ଆପଣଙ୍କ ଡିଷ୍ଟ୍ର ବି ଚେକ୍ କରିପାରିବେ, ଷ୍ଟେଟ୍ ସିଲେକ୍ଟ କରିକି ଡିଷ୍ଟ ବି ଚେକ୍ କରିପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ ଉପରେ କ୍ଲିକ୍ କଲା ପାଇଁ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଯଦି ଲଗ୍ଇନ୍ କରିବା ପାଇଁ ଆସିବ, ତଳେ ସ୍କିପ୍ର ଅପସନ୍ ଆସୁଥିବ। ସିମ୍ପଲ୍ ଆପଣ ସ୍କିପ୍ ଉପରେ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ତଳେ ଏଇଠି ଗୋଟେ ଅପସନ୍ ଦେଖିବା ମିଳିଯାଉଛି, ଇଲେକ୍ସନ୍ ରେଜଲ୍ଟ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ଆଉ ଆପଣ ଯାହାର ଜାଣିବା ପାଇଁ ଚାହୁଁଛନ୍ତି, ତିନୋଟି ଅପସନ୍ ଆପଣଙ୍କ ଶୋ କରୁଛି। ଯାହାର ଜାଣିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଦେଖେଇଦେବ, କେଉଁଠି ଓନ୍ ହେଲା, ଲିଡ଼ିଂ କେତେଟା ହେଲା, ଟୋଟାଲ୍ କ'ଣ ହେଲା, ଆପଣଙ୍କ ଟୋଟାଲ୍ ସବୁକିଛି ଇନଫର୍ମେସନ୍ ବାହାରିଯିବ। ଆଉ ଆପଣ ଏଠୁ କ୍ଲିକ୍ କରିକି ପୁରା ମାନେ ପ୍ରାର୍ଥୀ କିଏ, ତାଙ୍କର କ'ଣ ସବୁ ଅଛି, ଆପଣ ସବୁକିଛି ମାନେ ଚେକ୍ କରି ନେଇପାରିବେ। ସେମିତି ଆପଣ ତିନିଟା ଅପସନ୍ ଆପଣଙ୍କ ଶୋ କରୁଛି। ଆପଣ ପ୍ରଥମେ ଏଠି ଷ୍ଟେଟ୍ ସିଲେକ୍ଟ କରିପାରିବେ। ଆପଣମାନେ କାହାର ଜାଣିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ୍ ସିଲେକ୍ଟ କରିପାରିବେ। ଟୋଟାଲ୍ ଆପଣଙ୍କର ଡିଷ୍ଟ ବି ସବୁ ବାହାରିଯିବ। କିଛି ସମୟ ଭିତରେ ଏଇଟା ବି ଅପଡେଟ୍ ହେଇଯିବ। ଆପଣ ଏଇଭଳି ଭାବରେ ସବୁ ଚେକ୍ କରି ନେଇପାରିବେ। ସେକେଣ୍ଡ ପ୍ରୋସେସ୍ ହେଉଛି, ଗୁଗଲରେ ଆସିକି ଯଦି ଇଲେକ୍ସନ୍ ଇନ୍ ଇଣ୍ଡିଆ 2024 ଲେଖି ସର୍ଚ୍ଚ କରିବେ, ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ବି ଏଠି ବି ଆପଣ ସବୁ ଅପଡେଟ୍ ପାଇଯିବେ ବିନା ଆପ୍ଲିକେସନ୍ ଡାଉନଲୋଡ଼ କରିକି। ଲୋକସଭା, ବିଧାନସଭା ଦୁଇଟା ଯାକ ଅପସନ୍ ଆପଣଙ୍କ ଶୋ କରିବ। ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟା ଚେକ୍ କରିପାରିବେ। ଏଠି ବି ସେମ୍ ଜିନିଷ, ଷ୍ଟେଟ୍ ଆପଣଙ୍କ ଦେଖାଉଥିବ। ଆପଣ ଯେଉଁଟା ଷ୍ଟେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ୍ ଉପରେ କ୍ଲିକ୍ କରିକି ତାର ବି ଆପଣ ଡିଟେଲ୍ସ ସବୁ ପାଇଯାଇପାରିବେ। ଆପଣଙ୍କର ପୁରା ଲାଇଭ୍ ଦେଖିପାରୁଥିବେ, ପୁରା ଲାଇଭ୍ ଆପଣଙ୍କର ଶୋ କରିଯିବ। ଆଉ ଏଠି ବି ଆପଣ ଚାହିଁଲେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିପାରିବେ। ବିଧାନସଭା ଉପରେ କ୍ଲିକ୍ କରିକି ବି ସେମିତି ଏଠି ଓଡ଼ିଶା ସିଲେକ୍ଟ କରିକି ଓଡ଼ିଶାରେ ବି ବିଧାନସଭାର କ'ଣ ଚାଲିଛି, ତାର ବି ଲାଇଭ୍ ରେଜଲ୍ଟ ଆପଣ ପୁରା ଚେକ୍ କରି ନେଇପାରିବେ।